ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଆମ ଭାରତର ରାଷ୍ଟ୍ରୀୟ ପତାକାର 10ଟି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ, ଯାହାକି ଆପଣମାନେ ନିହାତି ଜାଣିବା ଦରକାର। ପ୍ରଥମ ପ୍ରଶ୍ନ, ଭାରତର ରାଷ୍ଟ୍ରୀୟ ପତାକାର ନାମ କ'ଣ? ଏହାର ଉତ୍ତର ହେଉଛି ତିରଙ୍ଗା ପତାକା। ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଷ୍ଟ୍ରୀୟ ପତାକାର ଡିଜାଇନ୍ କିଏ ତିଆରି କରିଥିଲେ? ଏହାର ଉତ୍ତର ହେଉଛି ପିଙ୍ଗଳା ଭେଙ୍କୟା। ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଷ୍ଟ୍ରୀୟ ପତାକାର ଲମ୍ବ ଓ ପ୍ରସ୍ଥର ଅନୁପାତ କେତେ? ଏହାର ଉତ୍ତର ହେଉଛି 3:2। ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଷ୍ଟ୍ରୀୟ ପତାକାର ମଝିରେ ଥିବା ଚକ୍ରକୁ କ'ଣ କୁହାଯାଏ? ଏହାର ଉତ୍ତର ହେଉଛି ଧର୍ମଚକ୍ର। ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଷ୍ଟ୍ରୀୟ ପତାକାର ମଝିରେ ଥିବା ଚକ୍ରରେ କେତୋଟି ଅର ରହିଛି? ଏହାର ଉତ୍ତର ହେଉଛି 24ଟି। ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଷ୍ଟ୍ରୀୟ ପତାକାର ମଝିରେ ଥିବା ଚକ୍ରକୁ କେଉଁଠାରୁ ନିଆଯାଇଛି? ଏହାର ଉତ୍ତର ହେଉଛି ସାରନାଥର ଅଶୋକ ସ୍ତମ୍ଭ। ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଷ୍ଟ୍ରୀୟ ପତାକାରେ ଅରଟ ଜାଗାରେ ଚକ୍ର କେବେ ଲାଗିଥିଲା? ଏହାର ଉତ୍ତର ହେଉଛି 22 ଜୁଲାଇ 1947 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଷ୍ଟ୍ରୀୟ ସଙ୍ଗୀତ ଜନଗଣ ମନର ଲେଖକ କିଏ? ଏହାର ଉତ୍ତର ହେଉଛି ରବୀନ୍ଦ୍ରନାଥ ଟେଗୋର। ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଷ୍ଟ୍ରୀୟ ପତାକାରେ କେତୋଟି ରଙ୍ଗ ଥାଏ? ଏହାର ଉତ୍ତର ହେଉଛି 3 ରଙ୍ଗ। ଆଜିର ଶେଷ ପ୍ରଶ୍ନ, ଭାରତର ରାଷ୍ଟ୍ରୀୟ ପତାକାରେ କେଉଁ ତିନୋଟି ରଙ୍ଗ ଥାଏ? ଏହାର ଉତ୍ତର ହେଉଛି ନାରଙ୍ଗୀ, ଧଳା ଓ ସବୁଜ। ଯଦି ଆପଣମାନେ ଏହି ପ୍ରଶ୍ନ ଗୁଡ଼ିକର PDF file ପାଇବାକୁ ଚାହୁଁଛନ୍ତି, ତାହେଲେ କମନ୍ ଜିକେ ଚ୍ୟାଲେଞ୍ଜ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ।